ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to the vlog. ଆଉ ସକାଳୁ ସକାଳୁ ନାସ୍ତା ବାସ୍ତା କରିଦେଇକିନା ସମୟ ହେଉଛି I think 11:30 ପରେ। ତ ଆମେ ବସିଯାଇଛୁ ଅଟୋରେ, ବାବା ଆଉ ମୁଁ ଚାଲିଲୁ ରାଉରକେଲା। କିଛିଟା କିଣାକଟା ଅଛି ଆଉ ବହୁତ ସାରା କାମ ବାକି ଅଛି, ଯେଉଁଟାକି ଆମେ ଦୁଇ ଜଣ ଯାଇକିନା ପୁରା କରିବୁ। ତ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଅଟୋରେ ବସିଛି ଏମିତି ସେୟାରିଂରେ, କାହିଁକିନା ମୁଁ ସେୟାରିଂରେ ତ ଆପଣମାନେ ଦେଖିଛନ୍ତି କମ୍ ବସେ, ତ ଆଜି ସେୟାରିଂରେ ବସିଛି। ତ ପହଞ୍ଚିଗଲୁ ଏଠି। ଦେଖନ୍ତୁ, ଥଣ୍ଡା ଦିନ ଯେହେତୁ, ଆଉ ଏମିତି ବି ରାଉରକେଲାରେ ସମସ୍ତେ ଜାଣିଛନ୍ତି ବହୁତ ହି ବେଶୀ ଶୀତ ହୁଏ। ତ ଏଇଠି ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ କେମିତି ୱିଣ୍ଟର ମାର୍କେଟ ବସିଛି, ମାନେ ସ୍ୱେଟର ବଗେରା ସବୁ ବସିଛି। ଆଉ ଆଗ ଭଳିଆ ରାଉରକେଲା ନାହିଁ, ବହୁତ ହି ଚେଞ୍ଜ ହେଇଯାଇଛି, ବହୁତ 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 ବେଶୀ ଚେଞ୍ଜ ହେଇଯାଇଛି। ଆଉ ପୁରା ଏକଦମ କ'ଣ କୁହନ୍ତି, ନୂଆ ଏକଦମ ହେଇଯାଇଛି, ରାସ୍ତାଘାଟ ସବୁ କିଛି ନୂଆ ହେଇଯାଇଛି। ଆଉ ଏଠି ନୂଆ ନୂଆ ଦୋକାନ ବଜାର ବି କିଛି କିଛି ବସିଛି। ଆଗରେ ଏଭଳିଆ ନଥିଲା, ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି। ଏମିତି କିଛି ନାହିଁ ଯେ ମାନେ ସେଠି ଆଭେଲେବଲ୍ ନାହିଁ। ତ ବାବା ଆଉ ମୁଁ ଏଠି ଦେଖନ୍ତୁ, କଦମ ପେ କଦମ ବଢ଼ାଏ ଚଲ। ଆଉ ବାବା ସାଙ୍ଗରେ ଚାଲିବାକୁ ହେଲେ କ'ଣ କହିବାକୁ ହେଲେ ଫୁଲ୍ ସ୍ପିଡ଼ରେ ଚାଲିବାକୁ ପଡ଼ିବ। ସୋ ଏଠି ବାବା ଆଉ ମୁଁ ଚାଲି ପଡ଼ିଛୁ ଆଉ କଥାବାର୍ତ୍ତା ବି ହେଉଛି। ବାବା ଟିକେ ବେଶୀ କଥା ହୁଅନ୍ତିନି, କମ୍ କଥା ହୁଅନ୍ତି, କାହିଁକିନା ଏମିତି ବି ପାଟିରେ ସେ ପାନ ଗେଞ୍ଜିଛନ୍ତି, ତ ସେଥିଲାଗି। ତ ଏ ହେଉଛି ସେଇ ପ୍ରସାଦ ଅଳଙ୍କାର ଜୁଏଲର୍ସ, ଯେଉଁଠିକି ମୋ ବାହାଘର ବେଳକୁ ସବୁ ଜୁଏଲାରୀ ସପିଂ ହେଇଥିଲା। ତ ଆଜି ଦେଖିକି ଭାରି ଖୁସି ଲାଗିଲା, ପ୍ରସାଦ ଜୁଏଲର୍ସରେ ମୋର ସାରା ସପିଂ ହେଇଥିଲା ସେଇଠୁ। ତାପରେ ଏପଟେ ଦେଖନ୍ତୁ, ପହଞ୍ଚିଗଲୁ ଆମେ ଯେଉଁ ଜାଗାରେ ଆମକୁ ଦୋକାନଟା ଯିବାର ଥିଲା ସେ ଜାଗାରେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ କେବେ ବି ଆସିନି ଏପଟେ। ଆଉ ତ ଏଠି ବାବାଙ୍କୁ ଦରକାର ଥିଲା କିଛିଟା ଲୁଗାପଟା, ତ ସେଟା ଏଠି ଆମେ ଦେଖନ୍ତୁ ଲିଷ୍ଟ ବାହାର କରିଲୁ। ଲିଷ୍ଟ ବାହାର କରିକି ସେ ଭାଇଙ୍କୁ ଆମେ କହିଦେଲୁ। ସେ ଭାଇ ତାଙ୍କର ଗୋଟେ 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 କରିକିନା ଆଣିକିନା ଆମ ପାଖରେ ସବୁ ହାଜିର କରୁଛନ୍ତି। ତ ଏଠି ଆମର ଗାମୁଛା, ଇଏ ଆପଣ ଜାଣିଛନ୍ତି, ଗାମୁଛା ଉଛା ସବୁ ପୂଜା ପର୍ବରେ ସବୁ ୟୁଜ୍ ହୁଏ, ଆଉ ଶାଢ଼ୀ ବଗେରା। ତ ଏସବୁ କିଣାକଟା କ'ଣ ପାଇଁ ହେଉଛି, କାହିଁକି ଆମେ ଏତେ ବାହାରକୁ ଯାଉଛୁ, ବୁଲା ହେଉଛୁ, ମୁଁ କାହିଁକି ରାଉରକେଲା ଆସିଛି, ଏସବୁ ଆପଣ ମୋ ବ୍ଲଗ୍ ଦେଖି ଚାଲନ୍ତୁ। ତାପରେ ଆପଣମାନଙ୍କୁ ଆଗକୁ ଆଗକୁ ସବୁ ଷ୍ଟୋରି ଜଣାପଡ଼ିଯିବ। ସୋ ପ୍ଲିଜ୍ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ଏଠି ଆମର ଏଇ କାମଟା ସରିଗଲା। ଏତିକି ଆଭେଲେବଲ୍ ଥିଲା, ଯେଉଁଟାକି ଆହୁରି ଆମର କିଛି ଜିନିଷଟା ମାନେ ରିକ୍ୱାରମେଣ୍ଟ ଥିଲା, ଦରକାର ଥିଲା, କିନ୍ତୁ ଏଠି ଆଭେଲେବଲ୍ ନଥିଲା। ତ ଏସବୁ ଜିନିଷ ଧରିଲୁ। ଧରି ସାରିଲା ପରେ ଆମେ ଚାଲିଲୁ ଆଉ ଗୋଟେ ଦୋକାନକୁ। ଦେଖନ୍ତୁ, ବ୍ୟାଗ୍ ବୋଝା କେତିକି ହେଇସାରିଲାଣି ହାତରେ। ତ ଏତିକି ଧରିକି ଆଜି ମୁଁ ସୋନୁର ଚପଲ ପିନ୍ଧିଦେଇଛି, ଯେଉଁଟାକି ସେ ଜାଣିନାହିଁ। ଜାଣିଲେ ନା ବାସ୍ ମୋତେ ଗୋଟେ ଲେକ୍ଚର ମିଳିବ ଗୋଟେ ପେଜ୍ର, ବଡ଼ ବାଲା ପେଜ୍ର। ତାପରେ ଆମକୁ କିଣିବାର ଥିଲା ଶାଢ଼ୀ। ତ ଏଠି ଆମେ ପଳାଇ ଆସିଛୁ ପଲ୍ଲବୀ। ଯେଉଁମାନେ ରାଉରକେଲାରେ ବାସିନ୍ଦା ସେମାନେ ଜାଣିଛନ୍ତି, ପଲ୍ଲବୀ ସୋରୁମକୁ ପଳାଇ ଆସିଲୁ। ଏଠି ଶାଢ଼ୀ ବହୁତ ଭେରାଇଟି ଭେରାଇଟି ବାଲା ଶାଢ଼ୀ ଅଛି। ତ ଆମକୁ ଆମ ହିସାବରେ ଯେଉଁ ଶାଢ଼ୀ ଦରକାର ଥିଲା, ଆମେ ସେଇଟା ଚୁଜ୍ କରିଲୁ। ତ ଏଠି ଦେଖିଲୁ, ଏଠି ଯାହା ଯାହା ଭେରାଇଟି ଥିଲା, ସେ ଆମକୁ କହିଲେ ଉପରେ ବି ଚାଲି ଯାଆନ୍ତୁ, ଉପରେ ଆହୁରି ବଢ଼ିଆ ବଢ଼ିଆ ଭେରାଇଟି ଅଛି।
ସେପଟେ ସବୁ ଫାନ୍ସି ଶାଢ଼ୀ।
ତ ଏଠି ଆମେ ଚାଲି ଆସିଲୁ।
ଫ୍ୟାନ୍ସି ଭାରି ଭାରି ଶାଢ଼ୀ ହେଲା। ଏଇ ଯୋଉ ସାମ୍ନାରେ
ଏଠି ଦେଖିଲୁ ଆହୁରି ବହୁତ ହି ଟାଇପ୍ର, ଆପଣମାନଙ୍କୁ ଯେଉଁ ଯେଉଁ ଭେରାଇଟିର, ଯେମିତି ଷ୍ଟାଇଲର ଶାଢ଼ୀ ଦରକାର, ଯେଉଁ ରେଞ୍ଜର ଦରକାର, ସବୁ କିଛି ଏଠି ଆଭେଲେବଲ୍ ଅଛି। ତ ଏଠି ଆମେ ଶାଢ଼ୀ ପଟା ସବୁ ଆସିଗଲୁ ଦେଖିବାକୁ। ତ ଏଇଟା ଦେଖିଲୁ, କିଛି କିଛିଟା ଶାଢ଼ୀ ଦେଖିଲୁ, ବଟ୍ ଆମକୁ ଯେଉଁଟା ଆମ ବଜେଟ୍ ହିସାବରେ, ସେଇ ହିସାବରେ ତ ଶାଢ଼ୀ ଗୁଡ଼ା ବି ଭଲ ଥିଲା। କିନ୍ତୁ ଜାଣିଛନ୍ତି ତ, ସୋରୁମ୍ର ତ ଜାଣିଛନ୍ତି, ଆଉ ଟିକେ ଦାମଟା ବେଶୀ ଥାଏ ଆଉ ବଡ଼ ବଡ଼ ସୋରୁମ୍ରେ। ତ ଏଇଠି ଦେଖନ୍ତୁ, ଉପର ବାଲା ଇଏରେ ଆମେ ଆସିଗଲୁ, ଉପର ବାଲା ମହଲାରେ। ଉପର ମହଲାରେ ଏଠି ଆମେ କହିଲୁ ଆମକୁ କ'ଣ କ'ଣ ଦରକାର ଥିଲା, ତ ସେଇ ସେଇ ଶାଢ଼ୀ ସେ ଆମକୁ ଦେଖେଇଲେ। ତ ସେଥିରୁ ଆମେ କିଛି କିଛିଟା ବାଛିଲୁ ଆଉ ଯେଉଁଟା ଆମକୁ ଭଲ ଲାଗିଲା, ଆମେ ସେଇଟାକୁ ଫାଇନାଲାଇଜ୍ କରିକି ସେଠୁ ଆମେ ଫେରି ଆସିଲୁ। ତାପରେ ଆମକୁ ଦରକାର ଥିଲା କିଛିଟା ବେଡ଼ସିଟ୍ ଆଉ ତକିଆ ଖୋଳ। ତ ଏଠି ଆମେ ଆସିଯାଇଛୁ ହରିୟାଣା ହ୍ୟାଣ୍ଡଲୁମ୍। ସମସ୍ତେ ଜାଣନ୍ତି, ବହୁତ ଫେମସ୍। ତ ହରିୟାଣା ହ୍ୟାଣ୍ଡଲୁମ୍ରୁ ଆମେ ଦେଖିଲୁ ବେଡ଼ସିଟ୍ ବଗେରା। ସେଠି ଆମେ ବେଡ଼ସିଟ୍ ବଗେରା ନେଲୁ ଆଉ ଘରକୁ ଫେରି ଆସିଲୁ। ତାପରେ ଘରକୁ ଦେଖନ୍ତୁ ପଳେଇ ଆସିଲୁ। ମା ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଆମର ହୋମ୍ ମ୍ୟାନେଜର, ଯିଏକି ଷ୍ଟ୍ରିକ୍ଟଲି ଚେକ୍ କରନ୍ତି ସବୁ ଜିନିଷ। ଯଦି ତାଙ୍କ ପସନ୍ଦର ନହେଲା, ତାହେଲେ ତ ଗଲା। ତ ଏଠି ମା ଆମକୁ ଓକେ କରିଦେଲେ, ସବୁ ଠିକ୍ ଅଛି ବୋଲି କହିଦେଲେ। ତାପରେ ସେ ସବୁ ଜିନିଷ ସେଇଠି ଥୁଆ ହେଲା ଆଉ ଚାଲି ଚାଲି ହାଲିଆ ହେଇଯାଇଥିଲୁ। ତାପରେ ଖାଇ ପିଇ ଦେଇକି ଶୋଇପଡ଼ିଥିଲୁ। ତାପରେ ଏ ହେଉଛି ସନ୍ଧ୍ୟା ସମୟର ବ୍ଲଗ୍, ଯେଉଁଟାକି ସନ୍ଧ୍ୟାରେ ଦେଖନ୍ତୁ, ଏଠି ବାବୁନା ଭାଇ, ମାନେ ବଡ଼ ଭାଇ ଆମର। ତାପରେ ଏରିଲ ଅଛି ତା ସାଙ୍ଗରେ। ଚାଲନ୍ତୁ ଚାଲନ୍ତୁ, ଆଉ ଟିକେ ଆଗକୁ ଚାଲନ୍ତୁ ଚାଲନ୍ତୁ, ମୁଁ ଦେଖାଉଛି। ଏଠି ବସିଛନ୍ତି ବାବୁ, ଏଠି ବସିଛି ସାଇ ଭାଇ, ଆଉ ଏଠି ଆମର ବାବା ବସିଛନ୍ତି, ମା ବସିଛି, ଆଉ ସୋନୁ ବି ଏଇଠି। ଏଇ ଦେଖନ୍ତୁ, ସୋନୁ ଏଇଠି ବସିଛି। ତ ଆମେ ଏଇଠି ସବୁ ବସିଛୁ। ତ ମୁଁ ରେଡ଼ି ହେଇଯାଇଛି। ସମସ୍ତେ ଆମର ଗ୍ୟାଙ୍ଗ ବାହାରିବ। ଆପଣ ଦେଖିଛନ୍ତି ନା ଲାଷ୍ଟ ଭିଡ଼ିଓରେ ଆମ।
ଗ୍ୟାଙ୍ଗ, ଆମ ଗ୍ୟାଙ୍ଗ ହେଉଛି ମୁଁ, ସୋନୁ, ଏ ସରି, ବାବୁ। ସୋନୁକୁ ନେଉନୁ କାହିଁକିନା ସୋନୁ ଚାଲିପାରେନି। ମୁଁ, ବାବୁ, ସାଇ, ଏରିଲ୍, ଆଉ ଆଜି ଆମ ଗ୍ୟାଙ୍ଗରେ ଜଣେ ଆଡ଼୍ ହେଉଛନ୍ତି, ଯେଉଁଟାକି ହେଉଛନ୍ତି ବାବୁନା ଭାଇ। ତ ଆମେ ସବୁ ଚାଲିଲୁ ବାହାରକୁ ବୁଲି। ଟିକେ ମୋତେ କ'ଣ କିଣା କଟା ଥିଲା, ମୋତେ ଟିକେ ବ୍ୟାଙ୍ଗଲ୍ସ ଫାଙ୍ଗଲ୍ସ ଆଉ କସ୍ମେଟିକ୍ ଜିନିଷ କିଣିବାର ଥିଲା। ଆଉ ଦେଖନ୍ତୁ, ଏଇଟା ଆମର ରାତିର ସମୟରେ କି ସୁନ୍ଦର ଦେଖାଯାଉଛି ଘର, ପୁରା ଲାଇଟ୍ସ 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 ଲାଇଟ୍ସ। ମୁଁ ଟିକେ ଭିଡ଼ିଓଟା କରିବି ବୋଲି ବାବୁନା ଭାଇ ପଟକିନା ଗେଟ୍ ଦେଇଦେଲେ। ମୁଁ କହିଲି, ଆଉ ମୁଁ ମାନିବା ଲୋକ, ମୁଁ ଗେଟ୍ ଭିତରେ ହାତ ପୂରେଇକି ହେଲେ ବି ଭିଡ଼ିଓଟା କରିଦେଇଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ନା? ଏଠି ମା ତାର ଆମକୁ କହିଲା, ଶୀଘ୍ର ପଳେଇ ଆସିବ, ଅନ୍ଧାର ହେଇଗଲାଣି। ଆଉ ତାର ତ ସବୁବେଳେ ସେଇ କଥା, ସେ କହିବ ଜଲ୍ଦି ଜଲ୍ଦି ପଳେଇ ଆସ, ଶୀଘ୍ର ପଳେଇ ଆସିବ। ମୁଁ କହିଲି, ଠିକ୍ ଅଛି, ଆମେ ଜଲ୍ଦି ପଳେଇ ଆସିବୁ। ତାପରେ ଆମେ ଚାଲିଲୁ ସମସ୍ତେ ବାହାରକୁ ବୁଲି। ତ ଏଠି ଆସିଲେ ବୁଲିବା ମାନେ ଗୁପଚୁପ୍ ଖାଇବା ତ ବନତା ହି ହେ। ତ ଆଜି ବୁଲିଲୁ ଆଉ ଟିକେ ଗୁପଚୁପ୍ ଖାଇଲୁ, ପୁରା ଝାଲ ଝାଲ। ଆଉ ଏ ମହାଶୟଙ୍କର ଗୁପଚୁପ୍ ଯିଏ ଖାଇବ, ତା ମନଟା ପୁରା ଶାନ୍ତି ହେଇଯିବ, ଏକଦମ ଫାର୍ଷ୍ଟ କ୍ଲାସ୍ ଗୁପଚୁପ୍। ତ ଏଠି କିଣାକଟା ଆମର କରିନେଲୁ, ଯାହା କିଣିଲୁ। ଏଇ ଦେଖନ୍ତୁ, ଗୁପଚୁପ୍ ଖାଇକି ୟାଙ୍କର ଅବସ୍ଥା ଦେଖନ୍ତୁ, ବେହାଲ ହେଇଯାଇଛି। ଏମାନେ ସବୁ ଅବସ୍ଥା ନାହିଁ। ଭାଇ ବି ଦେଖନ୍ତୁ, ପୁରା ସମସ୍ତେ ଏଇଠି ଗୁପଚୁପ୍ ଖାଇକି ମାନେ ବେହାଲ ହେଇଯାଇଛୁ। ତାପରେ ଏଠି ଚାଲିଲୁ, ଆମେ ଫେରିଲୁ ଘରକୁ। ତାପରେ ଫେରୁ ଫେରୁ ବାଟରେ ଦେଖିଲି, ଏଇଟା ଆମର ମନ୍ଦିର। ଏଇ ମନ୍ଦିର ହେଉଛି, ମାନେ ଆମେ ଛୁଆବେଳୁ ଦେଖୁଛୁ ଏଇ ମନ୍ଦିର, ତ୍ରିନାଥ ମନ୍ଦିର। ଏଠି ତ୍ରିନାଥ ବ୍ରତ ହେଉଛି, ପୂଜା ହେଉଥିଲା। ତ ମୁଣ୍ଡିଆ ଟିକେ ମାରିଦେଇକି, ଆଉ ଏ ମନ୍ଦିର ମାନେ ଆମେ ଛୋଟବେଳେ ଦେଖୁଛୁ, ଆମେ ତ ଏଇଠି, କାରଣ ଆମେ ଛୋଟବେଳେ ଦେଖୁଛୁ ଏଇ ମନ୍ଦିର। ତ ଏଠି ଗୋଟେ ସାଇଡ଼୍ରେ ଗୋଟେ ହନୁମାନ ମନ୍ଦିର ବି ଅଛି, ସେଇ ସାଇଡ଼୍ଟା ଯେଉଁ ଦେଖୁଛନ୍ତି। ତ ତା ପାଇଁ ଏଇଟା ବି ବହୁତ ପୁରୁଣା ମନ୍ଦିର। ତାପରେ ଆମେ ବସ୍କୁ ୱେଟ୍ କଲୁ, ମୋ ବସ୍ ତ, ମୋ ବସ୍ ତ ତା ହିସାବରେ ଚାଲେ। ତ ଏଠି କହିଲୁ, ନା ଚଲ, ଏ ହେବନି। ତ ଏଇଟା ହେଉଛି ଆମର ସି ସେକ୍ଟର ମାର୍କେଟ, ଦେଖିନିଅନ୍ତୁ। ତାପରେ ଆମେ ଚାଲି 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 ଘରକୁ ଆସିଗଲୁ, ପୁରା ଧଇଁଆ ହେଇଯାଇଥିଲୁ। ଏଠି ଦେଖନ୍ତୁ, ବାବା ତାଙ୍କର ଫୋନ୍ରେ ବ୍ୟସ୍ତ ଅଛନ୍ତି। ଆଉ ସାମାନ ଦେଖ, ଏଇ ଘରେ ସବୁ ଉଥର ପୁଥର ହେଇକି ପଡ଼ିଛି, କିଛି ବି ଆରେଞ୍ଜ କରିକି ରଖା ହେଇନି। Don't mind, ignore କରନ୍ତୁ। ଏପଟେ ଦେଖନ୍ତୁ, ଘରେ କେହି ନାହାନ୍ତି। ଗଲା କୁଆଡ଼େ, ଗଲେ କୁଆଡ଼େ, ଗଲେ କୁଆଡ଼େ? 9ଟା ବାଜିଗଲାଣି। ଓହୋ, ସମସ୍ତେ ଏଇଠି ଅଛନ୍ତି। ଏଇଠି ଦେଖନ୍ତୁ, ସୋନୁ କିଛି ଗୋଟେ କେଳେଙ୍କାରୀ କରିଛି ନିଶ୍ଚୟ, ସେଥିଲାଗି ବାବୁ ତାକୁ କହୁଛି, ତୁ କରିଛୁ ନା ନାହିଁ? ସେ ହଁ କହୁଛି ନା କହୁଛି, ଠିକ୍ ସେ କହୁନାହିଁ। ତ ଏଠି ଦେଖନ୍ତୁ, ସୋନୁ ନିଶ୍ଚୟ କିଛି ଗୋଟେ ବଦମାସି କରିଛି। ଆଉ ଏଠି ମା ଚକଟିକି ରଖିଦେଲାଣି ଅଟା, ଆଉ ଏଠି ଫୁଟେଇକି ରଖିଛି କ୍ଷୀର। ତା ସେ ସରଟା କାଢ଼ିକି ରଖିବ, ସେ ଘିଅ ବାହାର କରେ ବୋଲି, ଘିଅ ମାରେ ବୋଲି। ତାପରେ ଏଠି ଆମେ ଚାଲି ଆସିଛୁ, ରୋଷେଇ ହେବ ରାତିର ସମୟର, 9ଟା ଯେହେତୁ ବାଜିଗଲାଣି। ତ ଆମେ ବାଟରେ ଫେରିଲା ବେଳକୁ ପନିର ଆଣିଥିଲୁ। ତ ମୁଁ ଭାବିଲି କି ପନିରର ଗୋଟେ କରିଦେବା, ପନିର ତରକାରୀ କରିଦେବା, ପନିର ବଟର ମସଲା ଟାଇପ୍ର ଗୋଟେ କରିଦେବା, ଆଉ ରୁଟି ହଉ କି ପରଟା ହଉ, ଯାହା ବି କରିଦେବା। କରିଦେଇକିନା ବାସ୍ କ'ଣ କରିବା, ଖାଇବା ଆଉ କ'ଣ। ତ ମା ଏଠି କହିଲା, ଠିକ୍ ଅଛି, ଏଇଟା ତୁ ପନିରଟା କରିଦେ, ଆଉ ମୁଁ ଏଠି ମୁଁ ଯାଉଛି ସେପଟେ ଟିକେ କାମ ଅଛି, ମୁଁ ଆସିକି ପରଟା ନହେଲେ ରୁଟି ଯାହା ଖାଇବ ମୁଁ କରିଦେବି। ମୁଁ କହିଲି, ଆଚ୍ଛା ଠିକ୍ ଅଛି। ତ ମୁଁ ଏଠି ଭିଡ଼ିଓ ଲଗାଉ ଭିଡ଼ିଓଟା କରୁଛି। ମା କହୁଛି, ମୋର ଭଙ୍ଗା ଡବା, ଇଏ ସବୁ ଖାଲି ଖାଲି ଡବା, ରିଫିଲ୍ ହେଇନି, କାହିଁକି ସୁଟ୍ କର? ମୁଁ କହିଲି, ତୁମକୁ ଦେଖାଉଛି ବା ତୁମକୁ। ତ ଏଠି ମା ମୋର ସବୁ କାଢ଼ିକି ଦେଇଗଲା, ତେଲ ଆଉ ଏସବୁ କାଢ଼ିକି ଦେଇଗଲା। ଦେଇଗଲା ପରେ ମା କହିଲା, ଠିକ୍ ଅଛି, ତୁ ରୋଷେଇ କର, ଆଉ ମୁଁ ଏଠୁ ଚାଲିଲି। ସେ ମୋ ହାତକୁ ଦେଇ ଦେଇକିନା ସେ ତାଙ୍କର ହେଇଗଲେ ପାର। ହେ ଦେଖନ୍ତୁ, ସେ ତାର ପଳଉଛି। ତ ତାପରେ ମୁଁ ଚାଲିଲି ଏବେ ଏକଦମ ଫଟାଫଟ ରୋଷେଇ କରିଦେବି, କାହିଁକିନା 9ଟା ବାଜିଲାଣି, ବାକି ସମସ୍ତଙ୍କୁ ଭୋକ ହେଲାଣି। ଆମେ ତ ଗୁପଚୁପ୍
ଜଷ୍ଟ ମାର୍କେଟରୁ ଆସିଗଲୁ, ଜଷ୍ଟ ଛୋଟ ମୋଟ କାମ ଥିଲା ଆଉ ଗୁପଚୁପ୍ ଖାଇଲୁ, ବହୁତ ସ୍ପାଇସି ବାଲା, ମଜା ବାଲା। ଏଠିର ଗୁପଚୁପ୍ର ମଜା ମୋତେ ଆଉ କେଉଁଠି ବି ମିଳେନି। ସ୍ପେଶାଲି ଏଇଠି ଆଉ ଗୁପଚୁପ୍ ହେଉଛି, ଯିଏ ବି ଖାଇବ ନା ଫ୍ୟାନ୍ ହେଇଯିବ। ସୋ ମଜା ଏକଦମ ଝାଲ ଝାଲ ବାଲା ଗୁପଚୁପ୍ ଖାଇଲୁ, ଆସିଲୁ ଚେଞ୍ଜ ଫେଞ୍ଜ କରିକି। ତ ମା
ଆକ୍ଚୁଆଲି ଯେତେବେଳେ ବି ଭଏସ୍ ଓଭର୍ ଦେବାର ବାରି ଆସେ, କିଛି ନା କିଛି ଏପଟ ସେପଟ ଭଏସ୍ ଆସୁଥାଏ, ତ ସେଥିଲାଗି ମୋତେ ଯାହା ବି କହୁଥିଲି ମ୍ୟୁଟ୍ କରିବାକୁ ପଡ଼ିଲା। ସୋ ଏଇଠି ଦେଖନ୍ତୁ, ମୁଁ ମୋର ରୋଷେଇଟା କରିବି ଆଉ ଏଠି ମଜା ଲାଗେ। ଏଠି ଆକ୍ଚୁଆଲି କ'ଣ ନା, ରୋଷେଇ ଘର ଗୋଟେ ଅଲଗା ଅଛି। ତ ମୋ ଲାଇଫ୍ରେ ଏଇଟା ଗୋଟେ ଅଛି କି ହଁ, ଯେତେବେଳେ ବି ମୋର ଘର ହେବ, ଗୋଟେ ମାନେ କ'ଣ ଏମିତି କିଚେନ୍ଟା ହେବ ଭଲ, ଗୋଟେ ସେପାରେଟ୍ କିଚେନ୍ ହେବ ମୋର। ତ ଦେଖିଛନ୍ତି ନା, ଆମ ଘରେ କିଚେନ୍ ନାହିଁ। ମୋର ଗୋଟେ ବହୁତ ଖୁସି ଅଛି। ତ ମୁଁ ସେଇଆ କହୁଛି, ଖାଇ ପିଇ ଦେଇକିନା ଏବେ ଶୋଇପଡ଼ିବୁ, କାହିଁକିନା ଆମେ ହାଲିଆ ହେଇଯାଇଛୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଆଜି ଚାଲିଲି, ଆଉ ବେଶୀ କିଛି ଭିଡ଼ିଓ କରିନାହିଁ। ତ ପନିର ତରକାରୀଟା ଦେଖିକି କମେଣ୍ଟ କରିକି କହିବେ କେମିତି ହେଇଛି। ମା ଏପଟେ ରୁଟି ବନାଉଛି, ପରଟା କହୁଥିଲା, ମୁଁ କହିଲି ନାଇଁ ଚାଲ ରୁଟି। ତ ଠିକ୍ ଅଛି, ମୁଁ ଚାଲିଲି। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ବେଲ୍ ବଟନ୍ ଦବାନ୍ତୁ। ଆଉ ଚାଲନ୍ତୁ, ମୁଁ ରହିଲି ଆଜି ପାଇଁ। ବାଏ ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି।